ମୋବାଇଲ ଫୋନ ନେଲା ଜୀବନ। ଚାର୍ଜରେ ବସାଇ କଥା ହେଉଥିବା ବେଳେ ଛାତି ଫାଟି ଜଳିଗଲା। ଝାରସୁଗୁଡ଼ା କିରିମିରା ବ୍ଲକ କେରିଆକାନି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ସାଧାରଣରେ ଭୟ ସୃଷ୍ଟି ହୋଇଥିବା ବେଳେ କାହିଁକି ଲୋକେ ସଚେତନ ହେଉନାହାନ୍ତି ତାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ।
ମୋବାଇଲ ଫୋନ ନେଲା ଜୀବନ। ଚାର୍ଜରେ ବସାଇ କଥା ହେଉଥିବା ବେଳେ ପ୍ରାଣ ହରାଇଛନ୍ତି ଝାରସୁଗୁଡ଼ା ଜିଲ୍ଲା କିରିମିରା ବ୍ଲକ ଅନ୍ତର୍ଗତ କେରିଆକାନି ଗାଁର 18 ବର୍ଷୀୟ ଉମା ଓରାମ। ତାଙ୍କ ଛାତି ଜଳିଯାଇଥିବା ବେଳେ ମୋବାଇଲ ଫୋନ ମଧ୍ୟ ଜଳିଯାଇଛି।
ଖୁଚି କରି କଥା ଲାଗୁଥିଲା। ଚାର୍ଜ ବସେଇ କରି ବୋଲେ ଏତେ ଏଟା ସର୍ଟ ହେଇଗଲା। ଚାର୍ଜ ବସେଇ କରି ବୋଲେ ଏତେ ଏଟା ସର୍ଟ ହେଇଗଲା। ସର୍ଟ ହେଇଗଲା, ଏତେ ପଡ଼ିଥିବା ତାର ଛାତି ଫାଲେ ପଡ଼ିଥିଲା ପରେ ତଲେ। ଆଉ ମୋବାଇଲଟା ଛାତି ନେ ପଡ଼ିଥିଲା।
ଘରେ କେହି ନଥିବା ବେଳେ ଉମା ମୋବାଇଲ ଫୋନକୁ ଚାର୍ଜରେ ବସାଇ କଥା ହେଉଥିଲେ। କିନ୍ତୁ କଣ ହେଲା କେଜାଣି, ହଠାତ୍ ମୋବାଇଲ ଫୋନଟି ତାଙ୍କ ଛାତି ଉପରେ ପଡ଼ିଗଲା ଏବଂ ଜଳିଗଲା। ବିଦ୍ୟୁତ୍ ସର୍ଟ ସର୍କିଟ କିମ୍ବା ଫୋନ ଭିତରେ କିଛି ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ତୁରନ୍ତ ଘର ଲୋକେ ଉମାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନା ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ମୋବାଇଲରେ ଚାର୍ଜ ବସେଇକିରା କଥା ହଉଥିଲା, ତାପରେ ଇଲେକ୍ଟ୍ରିକ୍ ସର୍ଟ ହେଇକିରା ଟ୍ରାନ୍ସଫର୍ମର ପୋଡ଼ିଗଲା।
ଟ୍ରାନ୍ସଫର୍ମର ପୋଡ଼ିଗଲା ବେଲେ?
ବେଲେ ଆଜ୍ଞା, ମୋ ବହେନ ଦେଖୁଛି ଯେ ପଡ଼ିଛି ବେଲେ ତାକୁ ହସ୍ପିଟାଲକୁ ଆମ୍ବୁଲାନ୍ସ 108କୁ ଫୋନ୍ କରିକିରା ହସ୍ପିଟାଲକୁ ଆଣିଲୁ।
ବେଲେ ମୋବାଇଲ ଫାଟଲା କାଇଁ? ସାଉଣ୍ଡ ହେଲା?
ସାଉଣ୍ଡ ନାଇଁ ଆଜ୍ଞା।
ଆଉ?
ପଡ଼ିକିରା ତା ଛାତିରେ ପୁରା ଫୁଟିକିରା ତା ଛାତିରେ ପଡ଼ିଗଲା।
ମୋବାଇଲ କରିଛି ବାୟା। ମୋବାଇଲ ଫୋନରେ ଜୀବନ ଯିବା କିମ୍ବା ଆଘାତ ହେବା ଆଉ ନୂଆ ହୋଇନାହିଁ। ଏମିତି ଅନେକ ଘଟଣା ଘଟିଲାଣି, ତଥାପି ଲୋକେ ସଚେତନ ହେଉନାହାନ୍ତି। ଚାର୍ଜରେ ବସାଇ ଆଦୌ କଥା ହେବା ଉଚିତ ନୁହେଁ, କିନ୍ତୁ କିଛି ଲୋକ ତାହା ଜାଣିଶୁଣି କରୁଛନ୍ତି। ପୁଣି ମୋବାଇଲ ଫୋନର ବ୍ୟାଟେରୀର ନିର୍ଦ୍ଦିଷ୍ଟ ଅବଧି ଥିବାବେଳେ ଅନେକ ସେଥିପ୍ରତି ସଚେତନ ନୁହନ୍ତି। ମଝିରେ ମଝିରେ ବ୍ୟାଟେରୀକୁ ଚେକ୍ କରିବାର ଆବଶ୍ୟକତା ରହିଛି, କିନ୍ତୁ ଆମ୍ଭମାନଙ୍କ ମଧ୍ୟରୁ ଅନେକ ତାହା କରୁନାହାନ୍ତି, ଯେଉଁଥିପାଇଁ ଏଭଳି ଅଘଟଣ ଘଟୁଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।